ମାନବ ମେଟାନ୍ୟୁମୋଭାଇରସ୍ HMPV ଏକ ଶ୍ୱାସକୋଷ ସଂକ୍ରମଣ ସୃଷ୍ଟି କରିଥିବା ଭାଇରସ୍ ଅଟେ, ଯାହା ପ୍ରଥମେ 2001 ମସିହାରେ ଚିହ୍ନଟ ହୋଇଥିଲା। ଏହା ମୁଖ୍ୟତଃ ଶିଶୁମାନଙ୍କୁ ପ୍ରଭାବିତ କରେ ଏବଂ ଅଳ୍ପ ଲକ୍ଷଣ ସୃଷ୍ଟି କରିପାରେ, ଯେପରିକି ଜ୍ୱର, କାଶ ଏବଂ ନାକ ଜମା ମଧ୍ୟ ହୋଇଥାଏ। କିନ୍ତୁ ଏହା ଅଧିକ ବୟସ୍କ ଲୋକ ଏବଂ ଅଶକ୍ତ ପ୍ରତିରୋଧ ଶକ୍ତି ଥିବା ଲୋକମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇପାରେ। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇରସ୍ ଜାତିଗତ ଉଦ୍ଭବ ଏବଂ କିପରି ସ୍ପ୍ରେଡ଼ ମଧ୍ୟ ହୋଇଥାଏ କି ଏ ଭାଇରସଟି କେଉଁ ପ୍ରାଣୀ ପାଖରୁ ଆସିଛି? ଏ ଭାଇରସଟି ମାନବ ମେଟାନ୍ୟୁମୋଭାଇରସ୍ ପାରାମିକ୍ସୋଭିରିଡାଏ ପରିବାର ଏକ ଅଂଶ ଅଟେ। ଏହା ମୁଖ୍ୟତଃ ନିଶ୍ୱାସ ରାସ୍ତାର ରୋଗଗୁଡ଼ିକ ସୃଷ୍ଟି କରେ। ସାଧାରଣତଃ ଶୀତ ଓ ଜନ୍ମା ଭଳି ଲକ୍ଷଣ ସୃଷ୍ଟି କରେ କହିପାରିବା ସହିତ ଏହା କେବଳ ଶିଶୁ ନୁହେଁ, ବ୍ୟକ୍ତିଗତ ଭାବରେ ଉନ୍ନତ ଶ୍ୱାସକୋଷ ସମସ୍ୟା ଉତ୍ପାଦନ କରେ। ଏହି ରୋଗର ଗତିବିଧି କି ରୋଗର ଶିକାର କିପରି ମଧ୍ୟ ହୋଇଥାଏ? ଏହା ଶିଶୁମାନଙ୍କ ମଧ୍ୟରୁ ପ୍ରାୟ ସାଧାରଣତଃ ସଂକ୍ରମିତ ହୋଇଥାଏ। ଲକ୍ଷଣ ଜ୍ୱର, କାଶ, ନାକ ଜମା ଏବଂ ଗମ୍ଭୀର କ୍ଷେତ୍ରରେ ନିଶ୍ୱାସ ଘାଟି ମଧ୍ୟ ଅସୁବିଧା ହୁଏ, ଯାହା ମଧ୍ୟରେ ଆମେ ନିଶ୍ୱାସ ନେବାରେ ଅସକ୍ଷମ ମଧ୍ୟ ହୋଇପଡ଼ିଥାନ୍ତି। ଗୁରୁତର ସମସ୍ୟା: ଏହା ଶ୍ୱାସକୋଷ ସଂକ୍ରମଣର ଗୁରୁତର ରୂପ ଦେଇପାରେ, ଯାହା ଅବଲମ୍ବିତ ଚିକିତ୍ସା ଦରକାର କରେ। ରୋଗର ବ୍ୟାପ୍ତିତା: ଏକ ମହତ୍ତ୍ୱପୂର୍ଣ୍ଣ ଅନୁସନ୍ଧାନରେ ଜଣାଯାଇଛି ଯେ ଶୀତ ଋତୁରେ ଏହି ରୋଗ ବହୁତ ଦ୍ରୁତ ଗତି ଭାବେ ବ୍ୟାପିଥାଏ ଏବଂ ଆମ ଭାରତର କର୍ଣ୍ଣାଟକ ଏବଂ ଗୁଜୁରାଟ ଶିଶୁମାନଙ୍କ ମଧ୍ୟରେ ଏହା ଚିହ୍ନିତ ହୋଇଥିବା ଖବର ମିଳିଛି। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗମ୍ଭୀର ଭାବେ ଗ୍ରହଣ କରିପାରିବା ସୂଚନା ଦେଇଛନ୍ତି ଏବଂ ରୋଗର ପ୍ରତିରୋଧକ ଏବଂ ରୋଗ ପ୍ରତି କିପରି ଆପଣ ମଧ୍ୟ ସତର୍କତା ରହିବେ, ତା ମଧ୍ୟରେ କିଛି ଆମେ ମଧ୍ୟ ଆଲୋଚନା କରିଥିଲୁ। ସାଧାରଣତଃ ସଫାସୁତୁରା ମାନନ୍ତୁ। ଶ୍ୱାସକୋଷ ସମସ୍ୟା ଥିଲେ ଆପଣ ଡାକ୍ତରଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ପରିବାରରେ ଏବଂ ଶିଶୁମାନଙ୍କ ପ୍ରତି ସତର୍କ ହୋଇ ରହି ଚଳିପାରିବେ ଆପଣ। ଆଜି ପର୍ଯ୍ୟନ୍ତ ଏହି ଭାଇରସ୍ କରୋନା ଭଳି ମହାମାରୀ ସୃଷ୍ଟି କରିନାହିଁ, ତଥାପି ଏହାକୁ ଅବହେଳା କରିବା ଉଚିତ ନୁହେଁ। ଏହି ତଥ୍ୟକୁ ଅଧିକ ସ୍ୱାସ୍ଥ୍ୟ ସଚେତନତା ଲାଗି ଉପଯୋଗ କରନ୍ତୁ। ମାନବ ମେଟାନ୍ୟୁମୋଭାଇରସ୍, ଯାହା HMPV virus, କୌଣସି ଏକ ଦେଶରୁ ଦୁସରା ଦେଶକୁ ସିଧାସଳଖ ବ୍ୟାପି ହୋଇନଥିଲା। ଏହା ଭାଇରସ୍ ଏକ ସାଧାରଣ ଶ୍ୱାସକୋଷ ଭାଇରସ୍, ଯାହା ଦୈନନ୍ଦିନ ଜୀବନ ଧରି ଏହା ମାନବ ମଧ୍ୟରେ ସଂକ୍ରମଣ ଘଟେ। ଏହି ଭାଇରସ୍ ଚୀନର ଏକ ଅନୁସନ୍ଧାନ ଅନୁଯାୟୀ ଯେ ସମ୍ପ୍ରତି ଚୀନର ଏହି ଭାଇରସ୍ ସଂକ୍ରମଣ ରେକର୍ଡ କରାଯାଇଥିଲା, ଯାହା ଶୀତ ଋତୁ ସହ ଯୋଡ଼ି ଯୁକ୍ତ ହୋଇଥିଲା। ଏହା ଭାଇରସ୍ ମହାମାରୀ ରୂପେ ବ୍ୟାପି ହୋଇନଥିଲେ ମଧ୍ୟ ଏହା କିଛି ଅଂଶରେ ଅନ୍ୟ ଦେଶକୁ ମଧ୍ୟ ସଂକ୍ରମଣ ଘଟାଇଥିଲା। ଭାରତର ଏକ ଭାଇରସ୍, ଏହି ଭାଇରସ୍ ଭାରତର କର୍ଣ୍ଣାଟକ, ଗୁଜୁରାଟ ଓ କିଛି ଅଞ୍ଚଳରେ ମିଳିଥିଲା, ଯାହା ପ୍ରାୟତଃ ଦୈନିକ ଜୀବନର ସମସ୍ୟା ଆଦାନ ପ୍ରଦାନ ଜରିଆରେ ଛଡ଼ାଯାଇଥିଲା। ଏହି ଭାଇରସ୍ କୌଣସି ଏକ ଦେଶରୁ ଏକ ଅଲଗା ଦେଶକୁ ବ୍ୟାପି ହୋଇନଯାଇଥାଏ। ସାଧାରଣତଃ କରୋନା ଅନୁଯାୟୀ ଯେପରି ଏକ ଦେଶରୁ ଏକ ଦେଶକୁ ବ୍ୟାପି ଯାଇଥିଲା, କିନ୍ତୁ ସେହିପରି କରୋନା ପରି ଏହା କେବଳ ସେଭଳି ତାର ଯେଉଁପରି କରୋନା ଏକ ଦେଶରୁ ଏକ ଦେଶକୁ ବ୍ୟାପି ଯାଇଥିଲା, କିନ୍ତୁ ଏ ଭାଇରସ୍ HMPV virus ଏକ ଦେଶରୁ ଏକ ଅଲଗା ଦେଶକୁ ବ୍ୟାପି ହୋଇନଯାଇପାରେ। ସାଧାରଣ ଭାବରେ ମନୁଷ୍ୟର ନିଜସ୍ୱ ଆଚରଣ ଏବଂ ଚିକିତ୍ସା ଦେଖାଶୁଣା ଭଳି ପରିବେଶରେ ସଂକ୍ରମିତ ଘଟାଏ ଏବଂ ଆପଣ ମିଳି ଟିକେ ସତର୍କ ହୋଇ ଚଳିଲେ ଆପଣଙ୍କୁ ମଧ୍ୟ କୌଣସି ଲକଡାଉନର ସାମ୍ନା କରିବା ପାଇଁ ପଡ଼ିବନି କି କୌଣସି ଲକଡାଉନ୍ ବି ହେବାର ନାହିଁ। ଆପଣ ଯାହା ଶୁଣୁଛନ୍ତି ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରେ, ଏହା ଏତେ ହାଇଲାଇଟ୍ ଭାଇରସ୍ ନୁହଁ। ତା ମଧ୍ୟରେ ଆପଣ ମଧ୍ୟ ଏ ଭାଇରସ୍ ପ୍ରତି ଟିକେ ଜଗି ଚାହିଁ ଚଳିଲେ, ମୁଁ ମଧ୍ୟ କାହିଁକିନା ଶୀତ ଦିନ ଚାଲିଛି, ତ ଆପଣ ଜଗି ରଖି ଚଳିଲେ ଆପଣଙ୍କ ପାଇଁ ବହୁତ ଉପକାର ମଧ୍ୟ ହୋଇପାରେ। ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରନ୍ତୁ।